Friends, this is Alok. Welcome to L&S Knowledge Hub. Friends, ଆଜି ଆମେ କଣ ପଢିବା? ଆଜି ଆମେ ପଢିବା should have ର ୟୁଜ ଆମେ କୋଉଠି କରିବା ଆଉ should have had ର ୟୁଜ ଆମେ କୋଉଠି କରିବା। ତ ଆଜି ପରଠୁ ଏ ଭିଡିଓଟା ତମେ ଦେଖି ସାରିଲା ପରେ ଆଉ ତମର କେବେ ବି ଡାଉଟ ଆସିବନି। ତମେ should have କୋଉଠି ଲଗେଇବ ଆଉ should have had କୋଉଠି ଲଗେଇବ, ତମର କେବେ ବି ଡାଉଟ ଆସିବନି। ଠିକ ଅଛି? କାହିଁକି ଆସିବନି? କାହିଁକି ନା ଆମେ ସିଚୁଏସନ ସହିତ ପଢିବା। ତ ଏଠି ଖାଲି ମନେ ରଖିଥା, ଏ ଯୋଉ should have ଟା ଅଛି, ଏଟା ପ୍ରେଜେଣ୍ଟ ଆଉ ଫ୍ୟୁଚର ପାଇଁ ତମେ ଲଗେଇ ପାରିବ ଏଇ should have ଟା, ଆଉ should have had ଟା କେବଳ ପାଷ୍ଟ ପାଇଁ। ଠିକ ଅଛି? ଆଉ ଥରେ କହୁଛି, ମନ ଦେଇକି ଶୁଣ। Should have ଟା ପ୍ରେଜେଣ୍ଟ ଆଉ ଫ୍ୟୁଚର ପାଇଁ ଲଗେଇ ପାରିବ, should have had ଟା ପାଷ୍ଟ ପାଇଁ କେବଳ ଲଗେଇବ। ଠିକ ଅଛି? Should have ଟା କେତେବେଳେ ଲଗେଇବ? ଏଥିରେ କେବେ କାହାକୁ କୋଶ୍ଚିନ୍ ପଚାରିବନି। Should have ଲଗେଇ ତମେ କୋଶ୍ଚିନ୍ ପଚାରିବନି କି should have had ଲଗେଇ ତମେ କାହାକୁ କୋଶ୍ଚିନ୍ ପଚାରିବନି। କେବଳ ତମେ ଆଡୁ ଜଣକୁ କହିବ, ଯେତେବେଳେ ତମକୁ ଲାଗୁଛି ତମେ ଜଣକୁ କହିବ କି ଜଣଙ୍କ ପାଖରେ କଣ ହେବା ଦରକାର, ଯେତେବେଳେ କହିବ should have ଲଗେଇ କହିବ। ଜଣଙ୍କ ପାଖରେ କଣ ହେବା ଦରକାର ଥିଲା କହିବ, should have had ଲଗେଇ କହିବ। ଦେଖ ସିଚୁଏସନ କଣ, ଏଥିରେ କାହାକୁ କୋଶ୍ଚିନ୍ ପଚାରିବନି। ଏଇଠି କିଏ ଅଛି? ଦେଇଦବ କଣ ଦେଇଦବ ଏ ହେଲା ଏ ଅଛି ସାଙ୍ଗ ବି 3 କିଲୋମିଟର ଚାଲିକି ଯାଉଛି କୋଉଠି? କଲେଜକୁ। ବି 3 କିଲୋମିଟର ଚାଲିକି ଯାଉଛି କଲେଜକୁ। ଠିକ ଅଛି? ତ ଏ ମନକୁ ଟିକେ ଦୁଃଖ ହେଲା। ଏ କହିଲା, ତୋ ପାଖରେ ଗୋଟେ ବାଇକ୍ ହେବା ଦରକାର। ଯେତେବେଳେ ଆମେ ଜଣକୁ କହିବା ଜଣଙ୍କ ପାଖରେ କଣ ହେବା ଦରକାର, should have ଲାଗିବ। ଯେତେବେଳେ ଆମେ ଜଣକୁ କହିବା ଜଣଙ୍କ ପାଖରେ କଣ ହେବା ଦରକାର ଥିଲା, ଆମେ should have had ଲଗେଇବା। ଠିକ ଅଛି? ତ ଏଠି ଏ ବି କଣ କହୁଛି? ତୋ ପାଖରେ ଗୋଟେ ବାଇକ୍ ହେବା ଦରକାର, ତୋ ପାଖରେ ଗୋଟେ ବାଇକ୍ ହେବା ଦରକାର ବା ତୁମ ପାଖରେ ଗୋଟେ ବାଇକ୍ ହେବା ଦରକାର। ତ ଦେଖ, ପାଖରେ ଗୋଟେ ବାଇକ୍ ହେବା ଦରକାର। ଠିକ ଅଛି? ତୁମ ପାଖରେ ଗୋଟେ ବାଇକ୍ ହେବା ଦରକାର। କହିଲା ଏ କହିଲା ବି କୁ, ତୁମ ପାଖରେ କଣ ହେବା ଦରକାର ଯେତେବେଳେ ଆମେ କହିବା, ଆମ ଆଡୁ କୋଶ୍ଚିନ୍ ପଚାରିବାନି, କେବଳ କହିବା, ଲଗେଇ କହିବା। କଣ କହିବା? You should have a bike. କଣ କହିବ? You should have a bike. ଠିକ ଅଛି? ସିଚୁଏସନ ୱାନ୍ ବୁଝିଗଲ। ଯେତେବେଳେ ଆମ ଆଡୁ ଆମେ ଜଣକୁ କହିବା ଜଣଙ୍କ ପାଖରେ କଣ ହେବା ଦରକାର, ଆମେ should have ଲଗେଇ କହିବା। ଠିକ ଅଛି? ତ ଆଉ ଗୋଟେ ଦେଖ, ଆଉ ଗୋଟେ ସିଚୁଏସନ ଦେଖ। ସେଇ ଏ ବି ଏ, ଇଏ ହେଲା ଏ, ଆନା ହେଲା ଏ, ଆନା ବି। ଠିକ ଅଛି? ବି ବାହାରକୁ କାମ କରିବାକୁ ଯାଉଛି, ତା ପାଖରେ ଗୋଟେ ବି ଫୋନ ନାହିଁ। ତା ପାଖରେ ବି ପାଖରେ ଫୋନ ନାହିଁ। ତ ଏ କଣ କହୁଛି? ତୋ ପାଖରେ ଗୋଟେ ଫୋନ ହେବା ଦରକାର। ତୋ ବା ତୁମ ପାଖରେ ବା ତୋ ପାଖରେ ଗୋଟେ ଫୋନ ହେବା ଦରକାର। ଠିକ ଅଛି? ତୋ ପାଖରେ ବା ତୁମ ପାଖରେ ଗୋଟେ ଫୋନ ହେବା ଦରକାର। ତ କଣ ଲଗେଇ କହିବ? Should have ଲଗେଇ କହିବ। You should have a phone. You should have a phone. ଠିକ ଅଛି? You should have a phone. ତୁମ ପାଖରେ ଗୋଟେ ଫୋନ ହେବା ଦରକାର। ତ should have ଆମେ ବୁଝିଗଲେ। ତ ପାଷ୍ଟ ପାଇଁ should have had କେମିତି ୟୁଜ କରାଯାଏ, ତ ସିଚୁଏସନ ଟାକୁ ଦେଖ। ଠିକ ଅଛି? ଏଇ ମନ ଦେଇକି ଦେଖିବେ ସିଚୁଏସନ ଟାକୁ। ସେଇ ଆ ନା ହେଲା ବି, ଆ ନା ହେଲା ଏ, ଆ ନା ହଉଛି ବି। ଠିକ ଅଛି? ମନ ଦେଇକି ସିଚୁଏସନ ଦେଖ। ଇଏ ଆମର ଏ, ଇଏ ହେଲା ବି। ଠିକ ଅଛି? ବି କାଲି ମେଡିସିନ ଷ୍ଟୋରକୁ ଯାଇଥିଲା। କୋଉଠି ଯାଇଥିଲା? ବି କାଲି ମେଡିସିନ ଷ୍ଟୋରକୁ ଯାଇଥିଲା ମେଡିସିନ ଆଣିବାକୁ, କିନ୍ତୁ ତା ପାଖରେ କେତେ ଟଙ୍କା ନଥିଲା? 500 ଟଙ୍କା ନଥିଲା। ସେ ଏ ର ବି ର କଥା ହଉଛନ୍ତି। ବି କହୁଛି, କାଲି ମେଡିସିନ ଷ୍ଟୋରକୁ ଯାଇଥିଲି, ମୋ ପାଖରେ 500 ଟଙ୍କା ନଥିଲା, ସେଥିପାଇଁ ମୁଁ ମେଡିସିନ ଆଣିପାରିଲିନି। ତ ଏର ଟିକେ ମନ ଦୁଃଖ ହେଇଗଲା। ଏ କହିଲା, ତୋ ପାଖରେ କାଲି 500 ଟଙ୍କା ହେବା ଦରକାର ଥିଲା। ଯେତେବେଳେ ଆମ ଆଡୁ ଜଣକୁ ଆମେ କହିବା ଜଣଙ୍କ ପାଖରେ କଣ ହେବା ଦରକାର ଥିଲା, ସେଇଠି ଆମେ should have had ଲଗେଇବା। ଠିକ ଅଛି? ତ ତୁମ ପାଖରେ 500 ଟଙ୍କା ଦରକାର ଥିଲା, କିଏ କହୁଛି? ଏ କହୁଛି। ତୁମ ପାଖରେ 500 ଟଙ୍କା ହେବା ଦରକାର ଥିଲା। ତୁମ ପାଖରେ 500 ଟଙ୍କା ହେବା ଦରକାର ଥିଲା। ଠିକ ଅଛି? ତ କଣ କହିବ? Should have had ଲଗେଇ କହିବ କି you should have had, you should have had 500, you should have had 500 rupees yesterday. ଠିକ ଅଛି, you should have had 500 rupees yesterday. କଣ? You should have had 500 rupees yesterday. କିଏ କହୁଛି? ଏ କହୁଛି ତୋ ପାଖରେ କାଲି 500 ଟଙ୍କା ହେବା ଦରକାର ଥିଲା। ଠିକ ଅଛି, ତ ଏଇଠି ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ମନ ଦେଇକି ଶୁଣ। ଯଦି ଏଇଟା ତମେ କମେଣ୍ଟ ବକ୍ସରେ ଲେଖିଦେଲ, ମୁଁ ବୁଝିଯିବି ତମର ଏଇ ଚାପ୍ଟରରେ କିଛି ଡାଉଟ ନାହିଁ। ଠିକ ଅଛି, ମୁଁ କହୁଛି ତୁମ କଣ, ତୁମ ପାଖରେ ଟଙ୍କା ହେବା ଦରକାର। ଠିକ ଅଛି, ତୁମ ପାଖରେ 500 ଟଙ୍କା ହେବା ଦରକାର। ତାକୁ ଆମେ ଇଂଲିଶରେ କେମିତି ଲେଖିବା? ଯଦି ତମେ କମେଣ୍ଟ ବକ୍ସରେ ଲେଖିଦେଲ, ମୋ ଡାଉଟ କ୍ଲିୟର ହେଇଯିବ କି ଏଇ ଟପିକ ଉପରେ ତମର କିଛି ବି ଡାଉଟ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.